ଲିକ୍ କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଭୋଗିବାକୁ ପଡ଼ିବ ଜେଲ୍ ଦଣ୍ଡ। ଆଜିଠୁ ଲାଗୁ ହେଲା ଆଣ୍ଟି ପେପର ଲିକ୍ ଆଇନ। ପ୍ରଶ୍ନପତ୍ର ଲିକ୍ କଲେ 5 ବର୍ଷ ପାଇଁ ଯିବାକୁ ପଡ଼ିବ ଜେଲ୍। ହଁ ଆଜ୍ଞା, ପ୍ରଶ୍ନପତ୍ର ଲିକ୍ କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଭୋଗିବାକୁ ପଡ଼ିବ ଏଭଳି ଦଣ୍ଡ। ତେବେ ଆଜିଠୁ ଲାଗୁ ହୋଇସାରିଛି ଆଣ୍ଟି ପେପର ଲିକ୍ ଆଇନ। ପରୀକ୍ଷାରେ ଯଦି କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ କରିବେ, ତେବେ ସିଧା ଯିବେ ଜେଲ୍। କାରଣ କେନ୍ଦ୍ର ସରକାର ଆଜିଠୁ ଦେଶରେ ଲାଗୁ କରିଛନ୍ତି ଆଣ୍ଟି ପେପର ଲିକ୍ ଆଇନ। ପେପର ଲିକ୍ ମାମଲାରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାକୁ ମିଳିବ ଜେଲର କାରାଦଣ୍ଡ। ତେବେ ସୂଚନା ମୁତାବକ, କେନ୍ଦ୍ର ସରକାର ଜାରି କରିଛନ୍ତି 2024 ଆଧାରିତ ଅଧିସୂଚନା ପରୀକ୍ଷା ଆଇନ। ଯେକୌଣସି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଲାଗୁ ହୋଇଛି ଏହି ଆଣ୍ଟି ପେପର ଲିକ୍ ଆଇନ। ତେବେ ଏହି ବାବଦରେ ଫେବୃଆରୀ 22 ଠାରୁ ଘୋଷଣା କରାଯାଇଥିବା ବେଳେ ଆଜି ଦେଶରେ ଲାଗୁ ହୋଇସାରିଛି ଏହି ଆଇନ। ତେବେ ଆସନ୍ତୁ ଜାଣିବା, ଏହି ଆଇନ ଉଲ୍ଲଂଘନ କଲେ କି ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ କୌଣସି ପରୀକ୍ଷାରେ ଯଦି ପତ୍ର ଲିକ୍ କରୁଥିବେ, ତାହେଲେ ମିଳିବ 5 ବର୍ଷ ପାଇଁ ଜେଲ୍ ଦଣ୍ଡ। ଆଉ ପ୍ରଶ୍ନପତ୍ର ଲିକ୍ କିମ୍ବା ନକଲ କଲେ ମିଳିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଉ ଏଥିପାଇଁ ଆପଣଙ୍କୁ 10 ବର୍ଷ ଯାଏଁ ଭୋଗିବାକୁ ପଡ଼ିବ ଜେଲ୍ ଦଣ୍ଡ ଆଉ 1 କୋଟି ଟଙ୍କା ଦେବାକୁ ପଡ଼ିବ ଜୋରିମନା। ତେବେ ଏହି ଆଇନ ଅନୁସାରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାଙ୍କୁ ଜାମିନ ମିଳିବା କଷ୍ଟକର ହୋଇପଡ଼ିବ। ତେବେ ଏଭଳି ଯଦି କିଛି କାମ କରୁଥିବେ, ତେବେ ସତର୍କ ହୋଇଯାଆନ୍ତୁ, ନଚେତ୍ ପସ୍ତେଇବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।